Welcome to my YouTube channel Zero to Hero Odia Medium Classes. ତ ପିଲାମାନେ, ମୁଁ ତୁମକୁ ଆଜିଠାରୁ ଆରମ୍ଭ କରିବାକୁ ଯାଉଛି ଗୋଟେ କ୍ଲାସ୍, ଯାହାକି ରହିଛି ଆମର କ'ଣ quantitative aptitude and logical thinking, ଯାହାକି ରହିଛି ଆମର +3 fourth semester, +3 fourth ସେମିଷ୍ଟାରରେ compulsory subject. Okay, ତ quantitative aptitude and logical thinking କ'ଣ? ଇଏ ରହିଛି ଟୁ ପାର୍ଟ, ଗୋଟେ ହେଉଛି କ୍ୱାଣ୍ଟିଟେଟିଭ୍ ଆଉ ଗୋଟେ ହେଉଛି କ'ଣ ଲଜିକାଲ ଥିଙ୍କିଂ। ତ କ୍ୱାଣ୍ଟିଟେଟିଭରେ ଆମର କେତେଟା ଟୋଟାଲ ଅଛି? ପାଞ୍ଚଟା, ଛଅଟା ୟୁନିଟ୍, ପାଞ୍ଚଟା ୟୁନିଟ୍। ଆଉ ଲଜିକାଲରେ ରହିଛି ଟୋଟାଲ ତିନିଟା ୟୁନିଟ୍। ତ ମୁଁ ଆଜି ଡିସ୍କସନ୍ କରୁଛି କ୍ୱାଣ୍ଟିଟେଟିଭର ପ୍ରଥମ ୟୁନିଟ୍। କ୍ୱାଣ୍ଟିଟେଟିଭର ପ୍ରଥମ ୟୁନିଟ୍ କ'ଣ? Unit 1। Unit 1, unit ୱାନ୍ରେ କ'ଣ ଅଛି? ପ୍ରଥମେ ଅଛି ହୋଲ୍ ନମ୍ବର, ଦେନ୍ ଅଛି ଇଣ୍ଟିଜର, ଦେନ୍ ଅଛି ରେସନାଲ ନମ୍ବର, ଦେନ୍ ଅଛି ଇରେସନାଲ ନମ୍ବର, ଇରେସନାଲ ନମ୍ବର, ଦେନ୍ ଅଛି real number, fraction, then square, square roots and cube roots. Okay, then surds and index, then ଅଛି problem on numbers, then ଅଛି divisibility. ତ ଆମେ କ'ଣ ଏତିକ ପାଇବା ପ୍ରଥମ ୟୁନିଟରେ, ବୁଝିହେଲା? ତ ଆମର ହୋଲ୍ ନମ୍ବର, ତ ଏହି ଏବେ ପଡ଼ି ଆର୍ଟ, ସାଇନ୍ସ, କମର୍ସ ପିଲାଙ୍କ ପାଇଁ ସେମ୍ ରହୁଛି। ତ ହୋଲ୍ ନମ୍ବର, ହୋଲ୍ ନମ୍ବର କ'ଣ? ହୋଲ୍ ନମ୍ବରକୁ ଓଡ଼ିଆରେ କହନ୍ତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ହୋଲ୍ ନମ୍ବରକୁ ଓଡ଼ିଆରେ କହନ୍ତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଇଣ୍ଟିଜର ନମ୍ବର ହେଉଛି ପୂର୍ଣ୍ଣ ସଂଖ୍ୟା, ଆଉ ରେସନାଲ ନମ୍ବର ହେଉଛି କ'ଣ ଆମର ପରିମେୟ ସଂଖ୍ୟା, ଆଉ ଇରେସନାଲ ନମ୍ବର ହେଉଛି ଅପରିମେୟ ସଂଖ୍ୟା, ଆଉ ରିଏଲ ନମ୍ବର ହେଉଛି ଆମର ବାସ୍ତବ ସଂଖ୍ୟା, ଫ୍ରାକ୍ସନ ହେଉଛି ଆମର ଭଗ୍ନାଂଶ, ଆଉ square roots ହେଉଛି ବର୍ଗମୂଳ ଆଣ୍ଡ କ୍ୟୁବ ରୁଟ୍ସ ହେଉଛି ଘନମୂଳ, ଆଉ ସର୍ଡସ୍ ଆଣ୍ଡ ଇଣ୍ଡେକ୍ସ ହେଉଛି ଘାତ ଘାତ ରାଶି, ଆଉ ପ୍ରୋବ୍ଲେମ ଅନ୍ ନମ୍ବର୍ସ, ନମ୍ବର୍ସ ନେଇ କିଛି ପ୍ରୋବ୍ଲେମ, ଆଉ ଡିଭିଜିବିଲିଟି ହେଉଛି ଆମର କ'ଣ, କୋଉ କୋଉ ନମ୍ବର କୋଉଥିରେ ଡିଭିଜିବଲ ହେଉଛି, ଯେମିତିକି 2, 2, 2, 2 କୋଉଥିରେ ଡିଭିଜିବଲ ହେଉଛି? ୱାନ୍ ପ୍ଲେସ୍ରେ 0, 0, 2, 4, that means even number ଥିଲେ ବା ଯୁଗ୍ମ ସଂଖ୍ୟା ଥିଲେ, ବୁଝିହେଲା? ତ ଏଇଭଳିଆ ଆମର ରହିଛି। ଆଉ ଗୋଟେ ରହିଛି long form, long form square root କେମିତି ଫାଇଣ୍ଡ କରିବ, ବୁଝିହେଲା? ତ ଆମେ ଏବେ ଗୋଟିଏ ଆଡୁ ଆଲୋଚନା କରିବା। ଓକେ, ତ ଫାଷ୍ଟ ମୁଁ କ'ଣ କହୁଛି, ହୋଲ୍ ନମ୍ବର। ହୋଲ୍ ନମ୍ବର, ତ ହୋଲ୍ ନମ୍ବର ଆମର କ'ଣ? ହୋଲ୍ ନମ୍ବର ହେଉଛି ଯେତିକ ପଜିଟିଭ ନମ୍ବର। କ'ଣ? Positive number, positive numbers and including zero, zero ବି ସେଥିରେ ଯିବ। ତା ମାନେ କ'ଣ? ହୋଲ୍ ନମ୍ବର ହବ 0, 1, 2, 3 ଅପ୍ ଟୁ ଯେ ପର୍ଯ୍ୟନ୍ତ, ବୁଝିହେଲା? ଯେତେ ବି ନମ୍ବର ଅଛି ପଜିଟିଭ ନମ୍ବର। ତ ଏ ବୁଝିଗଲା ଏବେ ହୋଲ୍ ନମ୍ବର କ'ଣ। ଏବେ କ'ଣ ଦେଖିବା? ଇଣ୍ଟିଜର। ଇଣ୍ଟିଜର ବା ଓଡ଼ିଆରେ କହନ୍ତି ପୂର୍ଣ୍ଣ ସଂଖ୍ୟା। ଆମେ ପଢିଛେ ଛୋଟ ପିଲାବେଳେ। ତ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଆମର କ'ଣ? ପୂର୍ଣ୍ଣ ସଂଖ୍ୟା ଯେତିକ ପଜିଟିଭ ନମ୍ବର ରହିଲା and negative number and including zero, zero ବି ଏଥିରେ ଆମର ରହିବ। ତ କୋଉଠୁ ଷ୍ଟାର୍ଟ ହବ? ଏମିତି ଯେତିକ ନେଗେଟିଭ ନମ୍ବର ଅଛି ନା, -2, -1, 0 with 1, 2 up to ଯେତେ ବି ନମ୍ବର ଅଛି ପଜିଟିଭ ନେଗେଟିଭ ୱିଥ୍ ଜିରୋ ବାଲା, ବୁଝିହେଲା? ଇଏ ଆମର ଗଲା ଏବେ ହୋଲ୍ ନମ୍ବର ଆଉ ଇଣ୍ଟିଜର। ଏବେ ନେକ୍ସଟ କ'ଣ ଅଛି ଆମର? Rational number. Okay, then rational number. Rational numbers କ'ଣ? ପରିମେୟ ସଂଖ୍ୟା, ଆଉ ଓଡ଼ିଆରେ କୁହନ୍ତି ପରିମେୟ ସଂଖ୍ୟା। ତ ରେସନାଲ ନମ୍ବର୍ସକୁ ଆମେ କେମିତି କ'ଣ ଦେଖିବା ଚାଲ। ଏଇଟା କ'ଣ ପି ବାଇ କ୍ୟୁ ଫର୍ମରେ ଥିବ, ବୁଝିହେଲା?
ଗୋଟେ ପି ବାଇ କ୍ୟୁ ଫର୍ମରେ ଥିବ ଆଉ କ୍ୟୁ ମାନେ ହରଟା, denominator q not equal to zero ହେଇଥିବ, ମାନେ କ୍ୟୁଟା ଜିରୋ ହବନି। କ୍ୟୁଟା ଜିରୋ ହେଇଗଲେ ତା ମୂଲ୍ୟ ଆମେ ନିରୂପଣ କରିବା ନାହିଁ, ହର ଜିରୋ ହେଇଗଲେ ବା ଡିନୋମିନେଟର ଜିରୋ ହେଇଗଲେ। ବୁଝିହେଲା? ତ ତାହେଲେ ଏବେ ତାକୁ ଆମେ କ'ଣ କରିବା ଦେଖ। ଆଉ ପି ଆଉ କ୍ୟୁ କ'ଣ ହେଇଥିବ? Where p and q are integer. ବୁଝିହେଲା? ଇଣ୍ଟିଜର ହେଇପାରେ। ଦୁଇଟା ନମ୍ବର ଆମେ ଇଣ୍ଟିଜର ନେବା, ଜିରୋକୁ ଛାଡ଼ି ଦେଇକି। ଜିରୋଟା ନେବାନି, କେବଳ କ୍ୟୁରେ, ପିରେ ନେଇପାରିବେ ଜିରୋ ହେଲା ଲବରେ। ତ ଏବେ ଦେଖିବା କ'ଣ। ତ ମୁଁ କହିଲି ଏକ୍ଜାମ୍ପଲ ଦେଖ, ମୁଁ କହିଲି 2/3, ପି ଫର୍ମରେ ରହିଲା ଟୁ, କ୍ୟୁ ଫର୍ମରେ ରହିଲା ଥ୍ରୀ। ତ ଇଏ ହବ ଗୋଟେ ଆମର ଇଏ ପରିମେୟ ସଂଖ୍ୟା। ମୁଁ କହିଲି -4, ଏଇଟା ଗୋଟେ ହେଲା ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର। ତ ଏଇଠି ମୁଁ କହିଲି -6। ବୁଝିହେଲା? ଏ ଦୁଇଟା ଇଣ୍ଟିଜର ହେଇପାରିବ। 0/4 ହେଇପାରିବ। 0/4 କେତେ ହେଇଯିବ? ଜିରୋ। ବୁଝିହେଲା? କିନ୍ତୁ 4/0 ହେଇପାରିବ ନାହିଁ। ଇଏ ସରିଲା ରେସନାଲ ନମ୍ବର। ଏଇ ପଢ଼ିବା କ'ଣ ଆମେ ଇରେସନାଲ ନମ୍ବର। ଇରେସନାଲ ନମ୍ବର କ'ଣ? ଆର ଅପୋଜିଟଟା ହବ ଇରେସନାଲ ନମ୍ବର। ଇରେସନାଲ ନମ୍ବର କ'ଣ? ଯୋଉଟା ପି ବାଇ କ୍ୟୁ ଫର୍ମରେ ନଥିବ। ମାନେ କ'ଣ? ପି ବାଇ କ୍ୟୁ ଫର୍ମରେ ନଥିବ, ତାକୁ ଆମେ କହିବା ଇରେସନାଲ ନମ୍ବର। ତ କହିବ ଉଦାହରଣ ଏଠି ଆମ ଦେଖ, ରେସନାଲ ନମ୍ବର ମୁଁ କହିଲି ଫୋର। ଫୋରଟା ରେସନାଲ ନମ୍ବର ବା ପରିମେୟ ସଂଖ୍ୟା ହେଇପାରିବ ନାହିଁ? ହବ, କାରଣ ହରରେ ବା ଡିନୋମିନେଟରରେ କେତେ ଅଛି? ୱାନ୍। ତ ଆମେ ତାକୁ କହିପାରିବା। କିନ୍ତୁ ତାହେଲେ ଆଉ କ'ଣ ନମ୍ବର ରହିଲା ଯାହାକି ଆମର ଇରେସନାଲ ନମ୍ବର ବା ଅପରିମେୟ ସଂଖ୍ୟା ଓଡ଼ିଆରେ କହନ୍ତି? ଏଇଟା କେମିତି କ'ଣ ହବ? ତ କେମିତି ଜାଣିବା? ତ ଦେଖ, ମୁଁ କହିଲି ମନେକର √2, √2 ଏଇଟା ଗୋଟେ ଆର ମୂଲ୍ୟ ଆମେ ଜାଣିଛେ √2। ତ ଇଏ ହବ ଗୋଟେ ଇରେସନାଲ ନମ୍ବର। ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବାନି କି ଆକୁ ଆମେ ସଜେଇ ପାରିବାନି। ବୁଝିହେଲା? ତ ମୁଁ କହିବି √4। √4ଟା କ'ଣ ହେଇଯିବ? √4 ଆମେ ଜାଣିଛେ ଟୁ ର ସ୍କୋୟାର। ତ ତାହେଲେ ଟୁ ଆନ୍ସର। ଏଇଟା ତାହେଲେ ହେଇଯିବ କ'ଣ? ପରିମେୟ ସଂଖ୍ୟା। ଏଇଟା ହବନି ଅପରିମେୟ ସଂଖ୍ୟା ବା ଇରେସନାଲ ନମ୍ବର ଏଇଟା ହବନି। ଏଇଟା ହବ ଆମର କ'ଣ? ରେସନାଲ ନମ୍ବର। ବୁଝିହେଲା? ତ ଏବେ ନେକ୍ସଟ କ'ଣ ଦେଖିବା? ରିଏଲ ନମ୍ବର। ରିଏଲ ନମ୍ବର ବା ତାକୁ ଓଡ଼ିଆରେ କୁହାଯାଏ ବାସ୍ତବ ସଂଖ୍ୟା। ଓଡ଼ିଆରେ କ'ଣ କୁହାଯାଏ? ବାସ୍ତବ ସଂଖ୍ୟା। ତ ଏଥିରେ ଯେତିକ ଆମର ରହିଲା ହୋଲ ନମ୍ବର, ଯେତିକ ରହିଲା ଆମର ଇଣ୍ଟିଜର, ଯେତିକ ରହିଲା ଆମର ରେସନାଲ ନମ୍ବର ବା ପରିମେୟ ସଂଖ୍ୟା, ଯେତିକ ରହିଲା ଇରେସନାଲ ନମ୍ବର, ଏ ସବୁତିକ ଯିବ ଆମର ରିଏଲ ନମ୍ବରରେ। ତ ଏ ସବୁତିକ ଆମର କ'ଣ? ରିଏଲ ନମ୍ବର। ବୁଝିହେଲା? ତ ଏବେ ଆମେ କ'ଣ କ'ଣ ପଢିଲେ? ହୋଲ ନମ୍ବର ବିଷୟରେ ପଢିଲେ। ହୋଲ ନମ୍ବର ବା ତାକୁ ଓଡ଼ିଆରେ କୁହାଯାଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆମେ କେମିତି ଜାଣିବା? ତ ସମ୍ପ୍ରସାରିତ ସ୍ୱାଭାବିକ ଆମେ ଜାଣିବା କ'ଣ? କୋଉଠୁ ଆରମ୍ଭ ହେଇଥିବ? ଶୂନରୁ ଆରମ୍ଭ ହେଇଥିବ, ଜିରୋରୁ। ଜିରୋରୁ ଆରମ୍ଭ ହେଇକି 1, 2, 3, all positive number, negative number ନୁହେଁ। କିନ୍ତୁ ଇଣ୍ଟିଜର କ'ଣ? ଇଣ୍ଟିଜର ପଜିଟିଭ ନମ୍ବର ହେଇଥିବ, ନେଗେଟିଭ ବି ନମ୍ବର ହେଇଥିବ, ଇନକ୍ଲୁଡିଂ ଜିରୋ, ଜିରୋ ବି ସେଥିରେ ଥିବ। ତ ରେସନାଲ ନମ୍ବର ବା କ'ଣ ଆମର ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କ'ଣ? ଯୋଉଟା ପି ବାଇ କ୍ୟୁ ଫର୍ମରେ ଥିବ, କିନ୍ତୁ କ୍ୟୁଟା ଜିରୋ ହବନି, କାରଣ କ୍ୟୁଟା ହର, ହର କେବେ ହେଲେ ଜିରୋ ହବନି। ଆଉ ଇରେସନାଲ ନମ୍ବର କ'ଣ ପଢିଲେ? ଇରେସନାଲ ନମ୍ବର ଯୋଉଟା ରେସନାଲ ନମ୍ବର ମାନେ ପି ବାଇ କ୍ୟୁ ଫର୍ମରେ ନଥିବ। ମୁଁ କହିଲି ଫୋର, ଫୋରଟା ହଉଛି ଇରାସନାଲ ନମ୍ବର, ମାନେ ଡିନୋମିନେଟରରେ କେତେ ଅଛି? ୱାନ୍, ବା ହରରେ ୱାନ୍ ଅଛି। କିନ୍ତୁ ଇରେସନାଲ ନମ୍ବର କାହାକୁ କହିବା? ଯାହା ଆମର ରେସନାଲ ନମ୍ବର ହବନି, ମାନେ √2, √3, √5, ଏଗୁଡ଼ା ସବୁ ଯିବ ଆମର ଇରେସନାଲ ନମ୍ବରରେ। ବୁଝିଲା? ତ ତାପରେ ପଢିଲେ ଆମେ ରିଏଲ ନମ୍ବର। ରିଏଲ ନମ୍ବର କ'ଣ? ଏ ସବୁ ଦିଗ ଯିବ ଆମର ରିଏଲ ନମ୍ବର୍ସରେ। ତ ଏବେ ଆଉ କିଛି ବାକି ରହିଯାଇଛି, ଯାହା କ'ଣ କି ଗୋଟେ ହଉଛି ଆମର ହୋଲ ନମ୍ବରକୁ ନେଇକି prime number. Prime number, prime ନମ୍ବରକୁ ଓଡ଼ିଆରେ କୁହାଯାଏ ମୌଳିକ ସଂଖ୍ୟା। ତ ପ୍ରାଇମ ନମ୍ବର କ'ଣ? ଏମିତି ଗୋଟେ ନମ୍ବର ନବା ଯାହାକି ସେଇ ନମ୍ବର ସହିତ ଡିଭିଜିବଲ ହେଇଥିବ, ୱିଥ୍ ୱାନ୍ ସହିତ ଡିଭିଜିବଲ ହେଇଥିବ, ଆଉ କୋଉ ନମ୍ବର ସହିତ ଡିଭିଜିବଲ ହବନି। ବୁଝିହେଲା? ତ ମୁଁ କହିଲି ଟୁ, ଟୁଟା କୋଉ କୋଉ ଟେବୁଲ ଅଛି ଆଉ କୋଉ ପଣିକିଆରେ ଅଛି? ଆମର ୱାନ୍ ପଣିକିଆରେ ଆଉ କ'ଣ ଟୁରେ, ମାନେ ଇଟ୍ ସେଲ୍ଫ, ସେଇ ନିଜେ, ଆଉ ନାହିଁ। ତ ସେଇଭଳିଆ ଥ୍ରୀ, ଥ୍ରୀ କ'ଣ ହବ? ୱାନ୍ ଆଉ ଥ୍ରୀ, ଆଉ କ'ଣ ହବ କି? ତ ସେମିତି ଫାଇଭ, ୱାନ୍, 5, ବୁଝିହେଲା? କିନ୍ତୁ 6 କ'ଣ ହେଇଯିବ? 6 ମୁଁ କହିଲି କ'ଣ ହବ? 1 ହବ, 1 ସିଓର। ଦେନ୍ 2, 2 3 ଯା 6 ବା 2 3 6। ତ କ'ଣ ହବ ତାପରେ? 3, 3 2 ଯା 6, ବୁଝିହେଲା? ତ ଇଏ ସବୁ ହେଇଯାଉଛି। 6 ଯାଉଛି ହେରି ଆମର କ'ଣ 1 2 3 ତିନିଟା ଫ୍ୟାକ୍ଟର ହେଇଯାଉଛି। ତ ଏଇଟା ହବନି, ଆଉ 6 ବି ଯିବ। ଆମେ କାହାକୁ ପ୍ରାଇମ୍ ନମ୍ବର କହିବା? ଯୋଉ ନମ୍ବର କେବଳ 1 ସହିତ ଡିଭିଜିବଲ ହବ, ପୁଣି କ'ଣ ସେଇ ନିଜ ସଂଖ୍ୟା ସହିତ ଡିଭିଜିବଲ ହବ, ତାକୁ କହିବା ଆମେ ପ୍ରାଇମ୍ ନମ୍ବର। ଆଉ ସବୁଠୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର, ଆଉ ସବୁଠୁ ଛୋଟ ପୂର୍ଣ୍ଣ ପ୍ରାଇମ୍ ନମ୍ବର ମୌଳିକ ସଂଖ୍ୟା କୋଉଟା? 2, ବୁଝିହେଲା? ତ ନେକ୍ସଟ ଏବେ ଦେଖିବା କୋ ପ୍ରାଇମ୍। କୋ ପ୍ରାଇମ୍ ନମ୍ବର କ'ଣ? କୋ ପ୍ରାଇମ୍ और କୋ ପ୍ରାଇମ୍ को ବି ଆମେ କହିବା ରିଲେଟିଭଲି ପ୍ରାଇମ୍ ଆଉ ଆମେ କହିବା ମ୍ୟୁଚୁଆଲ ପ୍ରାଇମ୍, ବୁଝିହେଲା? ତ କ'ଣ ହବ? କୋ ପ୍ରାଇମ୍ ହଉଛି ଆମେ ଏମିତି ଦିଟା ସଂଖ୍ୟା ନବା ଯାହାକି ସେ ଦିଟାକର କ'ଣ କେବଳ 1 ଦ୍ୱାରା ଡିଭିଜିବଲ ହଉଥିବ, କମନ ଡିଭିଜିବଲ 1 ଥିବ, ଆଉ ସେ କମନ ଡିଭିଜିବଲ ଏକା ନଥିବ। ତ ମୁଁ କହିଲି 3 ଆଉ 5, 3 ଆଣ୍ଡ 5, 3 5 ଭିତରେ କମନ ଡିଭିଜିବଲ କେତେ ରହିବ? 1। କାରଣ ଯେ 3ଟା କାହା କାହା ଦ୍ୱାରା ଡିଭିଜିବଲ ହବ? 1 ଆଉ 3। ଆଉ 5ଟା କାହା କାହା ଦ୍ୱାରା ଡିଭିଜିବଲ ହବ? 1 ଆଉ 5, ବୁଝିହେଲା? ତା ଭିତରେ କମନ ଆସିଲା ହାରି କ'ଣ? 1। ତାହେଲେ ଏଇଟା ହବ co prime or relatively prime or mutual prime. ତ ଆଉ ସେମିତି କ'ଣ ହବ? ମୁଁ କହିଲି 7, 7 ଆଣ୍ଡ 9। ତ 7ର କ'ଣ ହବ? 1 ଆଉ 7, ବୁଝିହେଲା? ତ ସେମିତି 9ର କ'ଣ ହବ ଡିଭିଜିବଲ? 1 ଆଉ ଗୋଟେ କ'ଣ 3 ଆଉ 9, ବୁଝିହେଲା? ତ କମନ ଡିଭିଜିବଲ କେତେ ହେଇଯାଉଛି? 1। ତ ଇଏ ବି ତାହେଲେ ହବ ଆମର co prime, 7 and 9, ବୁଝିହେଲା? ତ ଏବେ ନେକ୍ସଟ ଦେଖିବା ନେକ୍ସଟ କ୍ଲାସରେ। ତ ମୁଁ ଏବେ କିଛି ଫର୍ମୁଲା ଦେଇଦେଉଛି, ଫର୍ମୁଲା ପଢ଼ିବ, ନେକ୍ସଟ କ୍ଲାସରେ ମ୍ୟାଥ କରିବା।